Friends, welcome to my another vlog and I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ କି ଏବେ ଆମେ କାହିଁ ଯାଉଛୁ। ତ ଏବେ ଆମେ ଯାଉଛୁ ବଣେଇ ଉପୁଡା, କାରଣ ସେଇଠି ଆମର କୁରାଳ ପୂଜା ହେଉଛି। ଆଉ ଦେଖିପାରୁଥିବେ, ଏବେ ଆମେ କେନାବେଟା କଟାଳି ରାସ୍ତା ଦେଇ ଯାଉଛୁ। ଆଉ ଆପଣଙ୍କର ଆଡ଼େ କୁରାଳ ପୂଜାକୁ କ'ଣ କୁହାଯାଏ, କମେଣ୍ଟରେ କହିବେ। ଆଉ ଆମର ଆଡ଼େ ତ କୁରାଳ ପୂଜାକୁ ପୂଜା ବୋଲି କୁହାଯାଏ। ତ ଗାଇସ୍, ଆଉ କିଛି ସମୟ ପରେ ଆମେ ସେଠାକୁ ପହଞ୍ଚିଯିବୁ। ଆଉ ସେଠାକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କି ସେଠି ତିଆରି କେମିତି ହେଇଛି। ତ
A few moments later.
ତ ଫାଇନାଲି ଗାଇସ୍, ଆମେ ଉପୁଡାରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ, ଏଇଠି ଆମର ଗାଡ଼ି ପାର୍କ କରାଗଲା। ଆଉ ଏପଟେ ଆମର ସିପୁନ ଭାଇ, ରାଜା ଭାଇ, ଚନ୍ଦନ ଭାଇ। ଏଠି ଆମର ରାଜା ଭାଇ ବ୍ଲଗ୍ ବନାଉଛନ୍ତି ଏଠି। ଆଉ ତ ଗାଇସ୍, ଏବେ ଆମେ ଯାଉଛୁ ଆମର ମନ୍ଦିର ଆଡ଼କୁ। ଆଉ ଆସନ୍ତୁ, ଆପଣମାନଙ୍କୁ ଆମର ମନ୍ଦିରର ଭିଉ କେମିତି ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ମନ୍ଦିରର ବାହାର ଭିଉ। ଆଉ ଆସନ୍ତୁ, ଆପଣମାନଙ୍କୁ ଆମର ମନ୍ଦିର ଭିତର ଭିଉ କେମିତି ଦେଖାଉଛି। ଦେଖିପାରୁଥିବେ, ଆଗରେ ଯାଉଛନ୍ତି ଆମର ସିପୁନ ଭାଇ। ଆଉ ଆମର ଭିତରେ ପ୍ରୋଗ୍ରାମ ଚାଲିଛି ପାଲାର, ତ ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଠି ଆମର ପାଲା ଚାଲିଛି। ଆଉ ଦେଖିପାରୁଥିବେ, ଲୋକ କେମିତି ଭିଡ଼ ହେଇଛନ୍ତି ସବୁଆଡ଼େ। ତ ଆସନ୍ତୁ, ଆପଣମାନଙ୍କୁ ଆମର ଇଷ୍ଟ ଦେବତା ଶ୍ରୀହରି ବିଷ୍ଣୁଙ୍କ ଦର୍ଶନ ବି କରାଯାଉଛି। ଦେଖିପାରୁଥିବେ, ଏଇଠି ହେଉଛି ଆମର ଇଷ୍ଟ ଦେବତା ଶ୍ରୀହରି ବିଷ୍ଣୁଙ୍କ ବାସସ୍ଥାନ। ଆଉ ଏପଟେ ଆମର ଭୋଗ ବଣ୍ଟନ କରାଯାଉଛି, ଦେଖିପାରୁଥିବେ। ତ ଆମେ ବି ଭୋଗ ଖାଇକି ଏବେ ଘରକୁ ବାହାରି ପଡ଼ୁଛୁ। ଆଉ ତ thank you, ଦେଖା ହେବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ।